କିଛି ଲୁହ ପିଇ ଯାଏ ଓଠ।
ସହପ୍ରାୟୋଜକ ହେଲେ
SBI Home Loans.
Britannia Good Day ସହ।
ଏଭରେଷ୍ଟ ଗରମ ମସଲା, ଲାଇଫରେ ମିଶାଅ କିଛି ଗରମ ମସଲା।
Maruti Suzuki Celerio, life takes a leap.
ନୂଆ Bajaj Discover 100M mileage bike
ନୈନା ମାଙ୍କୁ ମାରିବାକୁ ଯାଉଛ ନା ମନୁ ବାବା, ହେଲେ ତା ଆଗରୁ ବୋଉ ଆଉ ମତେ ବି ମାରିଦିଅ, କାରଣ ତାଙ୍କର ପାପର ରୋଜଗାରରେ ଆମେ ବି ତ ବଞ୍ଚିଛୁ ନା। ତେଣୁ ଆମେ ତ ହେଲୁ ସବୁଠୁ ବଡ଼ ପାପୀ। ତମର ଏ ପାଗଳି ବୋଉ ଆଉ ଏ ବୁଢ଼ା ଚାକର ତାଙ୍କ ଉପରେ ବୋଝ ହେଇଛୁ ସିନା, ହେଲେ ଘର ଛାଡ଼ିକି ଯାଇପାରୁନି ମନୁ ବାବା, ଏ ଘର ଛାଡ଼ିକି ଯାଇପାରୁନି।
Manab, Manab please. Manab, ନାଇଁ ମାନବ, ମାନବ ପ୍ଲିଜ। ମାନବ। ବୋଉ, ଭୋକ ଲାଗିଲାଣି ନା? ମୋର ଡେରି ହେଇଗଲା। ମୁଁ ତତେ କେତେ ଥର କହିଛି ମତେ ଅପେକ୍ଷା କରିବୁନି, ଭୋକ ଲାଗିଲେ ଖାଇଦେବୁ, କାକା ଖୁଆଇଦେବେ। ଚାଲ, ମୁଁ ତତେ ଏବେ ଖୁଆଇ ଦଉଛି। ଆଁ କଲୁ, ଆ। କଣ ହେଲା, ଖାଉନୁ କଣ ପାଇଁ? ଆଚ୍ଛା, ମୁଁ ହୋଟେଲରେ ବାହାରେ ଦୀକ୍ଷିତ ବାବୁଙ୍କ ସହିତ ଖାଇଦେଇ ଆସିଛି। ସରି ବୋଉ, ମୁଁ ଜାଣିଛି ମୁଁ ନ ଖାଇଲା ଯାଏଁ ତୁ ଖାଇବୁନି। ତୁ କାହିଁକି ମତେ ଏତେ ଭଲ ପାଉଛୁ ବୋଉ? ମୁଁ ତ ବାଜେ ଝିଅଟା ନା। ହଉ ଛାଡ଼, ଏବେ ତୁ ମତେ ଖୁଆଇଦେ। ନେ, ମୁଁ ମୋ ବୋଉ ହାତରୁ ଖାଇବି। ନେଲୁ? ଆ ଆ ଆ। ସତରେ ବୋଉ, ହୋଟେଲରେ ଯେତେ ଦାମୀ ଖାଇବା ଖାଇଲେ ବି କଣ ହେଲା, ତୋ ହାତରୁ ନ ଖାଇଲା ଯାଏଁ ପେଟ ପୁରେନି। ଚାଲ, ଏବେ ମୋ ପାଳି। ଆ। ବୋଉ, ଇଏ କଣ? କେତେ ଥର କହିଛି ନା ଖାଇଲା ବେଳେ କାନ୍ଦିବୁନି ବୋଲି।
ଲୁହ ଗୁଡ଼ାକ ଖାଇବା ସହିତ ମିଶିଯିବ। ବ୍ୟସ୍ତ କ'ଣ ପାଇଁ ହଉଛୁ? ମୁଁ ଅଛି ନା, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏଇ ମାସରେ ଦୀକ୍ଷିତ ବାବୁ ତୋ ଔଷଧ ପଇସା ଦେଇ ଦେଇଛନ୍ତି। ଆଉ ରହିଲା ଗ୍ରସରୀ, ଭେଜିଟେବୁଲ, ଗ୍ୟାସ୍, ଏସବୁର ବି ବନ୍ଦୋବସ୍ତ ମୁଁ କରିଦେଇଛି। ପୁଣି ଆର ମାସକୁ ଦେଖିବା, ଯଦି ଦୀକ୍ଷିତ ବାବୁ ସାହାଯ୍ୟ କରିବେନି ତାହେଲେ ମୁଁ ତାଙ୍କୁ ଛାଡ଼ିଦେବି। ତୋ ଝିଅକୁ ସାହାଯ୍ୟ କରିବା ପାଇଁ କେତେ ଲୋକ ଅନେଇ ବସିଛନ୍ତି। ବାସ୍, ତୋ ଝିଅ ଖାଲି ଟିକେ ଇସାରା କରିଦେଲେ ସେମାନେ ଟଙ୍କାର ବର୍ଷା କରିଦେବେ। ଛାଡ଼, ନେ ବୋଉ, ଟିକେ ଖାଇଦେ। ବୋଉ, ତୁ କାନ୍ଦୁଛୁ କ'ଣ ପାଇଁ? ତୋର ତ ଖୁସି ହେବା କଥା କି ତୋ ଝିଅକୁ କେତେ ଜଣ ଭଲ ପାଆନ୍ତି। କାନ୍ଦୁଛୁ କ'ଣ ପାଇଁ? ମୁଁ କାନ୍ଦୁଛି? ହଁ ବୋଉ, ଦେଖ ମୁଁ ହସୁଛି ନା? ହଁ, ସେମିତି ତୁ ବି ହସ, କାନ୍ଦେନି ବୋଉ। ବୋଉ,
ଏସବୁ ତମେ ଯାହା ଦେଖିଲ ଏସବୁ ପାଇଁ ଦାୟୀ ତମର ବାପା ଆଦିତ୍ୟ ସିଂ ସାମନ୍ତ। ଏସବୁ ଦୃଶ୍ୟ ଦେଖିପାରିବିନି ବୋଲି ଘର ଛାଡ଼ି ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାଲି ଯାଇଥିଲି। ଏବେ ତମେ କୁହ ଆଦୁ, ମୋ ଘରର ଏ ଅବସ୍ଥା ଦେଖିଲା ପରେ ତମ ବାପାଙ୍କୁ ମାରିଦେବା ଉଚିତ କି ନାହିଁ କୁହ?
ମୁଁ Indira Women's Welfare and Development ସୋସାଇଟିର ଚେୟାରପର୍ସନ ସ୍ମିତା ପାତ୍ର କହୁଥିଲି।
Good morning madam.
ଆମ ଏରିଆରେ ଲ ଆଣ୍ଡ ଅର୍ଡର କ'ଣ କିଛି କାମ କରୁନି?
କ'ଣ ହେଇଛି କୁହନ୍ତୁ।
ଆଦର୍ଶ ନଗର ଏରିଆରେ ଗୋଟେ କ୍ରିମିନାଲ କେବେଠୁ ଖୋଲା ଖୋଲି ରହିଆସୁଛି, ଅଥଚ ତା ଏଗେନଷ୍ଟରେ ୱାରେଣ୍ଟ ଥାଇ ବି ଆପଣମାନେ ତାକୁ ଆରେଷ୍ଟ କରୁନାହାନ୍ତି। ୱାଇ?
ତା ଏଗେନଷ୍ଟରେ ତ ସେମିତି କେହି ଆଗରୁ କମ୍ପ୍ଲେନ୍ କରିନାହାନ୍ତି।
ସମସ୍ତେ ଡରୁଛନ୍ତି ତାକୁ। ଲିସନ୍ ଇନ୍ସପେକ୍ଟର, ରୋହନ ପରିକା ଗୋଟେ କ୍ରିମିନାଲ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆରେଷ୍ଟ ହେଇଯିବା ଦରକାର। ନହେଲେ ଦରକାର ପଡ଼ିଲେ ମୁଁ ଆପଣଙ୍କ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ଏଗେନଷ୍ଟରେ ସିଏମଙ୍କ ପର୍ଯ୍ୟନ୍ତ ଯାଇପାରେ।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
ହ୍ୟାଲୋ।
ୟା, ନମସ୍କାର ଇନ୍ସପେକ୍ଟର, ମୁଁ Indira Women's Welfare and Development ସୋସାଇଟିର ଚେୟାରପର୍ସନ ସ୍ମିତା ପାତ୍ର କହୁଥିଲି।
ଓ, good morning madam.
Good morning inspector. ଆମ ଏରିଆରେ ଲ ଆଣ୍ଡ ଅର୍ଡର କ'ଣ କିଛି କାମ କରୁନି? ଆପଣମାନେ ସବୁ କରୁଛନ୍ତି କ'ଣ? ହଁ, ମାସକୁ ମାସ ସାଲାରୀ ନେଇ ଥାନାରେ ବସି ଆପଣମାନେ ଖାଲି ଆରାମ କରୁଛନ୍ତି।
ଏକ୍ସକ୍ୟୁଜ ମି ମ୍ୟାଡାମ, କ'ଣ ହେଇଛି କୁହନ୍ତୁ।
ଇନ୍ସପେକ୍ଟର, ଆଦର୍ଶ ନଗର ଏରିଆରେ ଗୋଟେ କ୍ରିମିନାଲ କେବେଠୁ ଖୋଲା ଖୋଲି ରହିଆସୁଛି, ଅଥଚ ତା ଏଗେନଷ୍ଟରେ ୱାରେଣ୍ଟ ଥାଇ ବି ଆପଣମାନେ ତାକୁ ଆରେଷ୍ଟ କରୁନାହାନ୍ତି। ୱାଇ?
ଆପଣ କୋଉ କ୍ରିମିନାଲ କଥା କହୁଛନ୍ତି ମ୍ୟାଡାମ?
ଇନ୍ସପେକ୍ଟର, ମୁଁ ସେଇ କ୍ରିମିନାଲ କଥା କହୁଛି ଯୋଉ କ୍ରିମିନାଲ ପ୍ରତିଦିନ ଏରିଆରେ କିଛି ନା କିଛି ଗଣ୍ଡଗୋଳ କରି ଆସୁଛି। ଆମ ଏରିଆର ଲୋକମାନେ ତା ଭୟରେ ବାହାରକୁ ବାହାରିବା ଛାଡ଼ିଦେଲେଣି ଇନ୍ସପେକ୍ଟର। ସିଏ ଆଦର୍ଶ ନଗର ଏରିଆ ପାଇଁ ଗୋଟେ ଟେରର ପାଲଟି ସାରିଲାଣି।
ଆଦର୍ଶ ନଗରରେ ସେମିତି ତ କେହି କ୍ରିମିନାଲ ନାହାନ୍ତି ମ୍ୟାଡାମ।
ଆଚ୍ଛା ଇନ୍ସପେକ୍ଟର, ରୋହନ ଗୋଟେ କ୍ରିମିନାଲ ନୁହେଁ?
କିନ୍ତୁ ମ୍ୟାଡାମ, ତା ଏଗେନଷ୍ଟରେ ତ ସେମିତି କେହି ଆଗରୁ କମ୍ପ୍ଲେନ୍ କରିନାହାନ୍ତି।
କେମିତି କରିବେ? ସମସ୍ତେ ଡରୁଛନ୍ତି ତାକୁ। I think ଆପଣମାନେ ବୋଧେ ରୋହନକୁ ବେଶୀ ପ୍ରୋଟେକ୍ସନ କରୁଛନ୍ତି। ଲିସନ୍ ଇନ୍ସପେକ୍ଟର, ରୋହନ ପରିକା ଗୋଟେ କ୍ରିମିନାଲ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆରେଷ୍ଟ ହେଇଯିବା ଦରକାର। ନହେଲେ ମୁଁ ଆମ ୱୁମେନ୍ ସୋସାଇଟିର ମେମ୍ବରମାନଙ୍କୁ ନେଇ କମିଶନଙ୍କ ଅଫିସ ଆଗରେ ଷ୍ଟ୍ରାଇକ୍ କରିବି। ସୋ ବି କେୟାରଫୁଲ। ଦରକାର ପଡ଼ିଲେ ମୁଁ ଆପଣଙ୍କ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ଏଗେନଷ୍ଟରେ ସିଏମଙ୍କ ପର୍ଯ୍ୟନ୍ତ ଯାଇପାରେ। ରୋହନ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆରେଷ୍ଟ ହେଇଯିବା ଦରକାର।
ଗଡ୍ ସ୍ୱା, ତୁ ତ କମାଲ କରିଦେଲୁ। ମତେ ଲାଗୁଛି ଇନ୍ସପେକ୍ଟର ବୋଧେ ଡରିଗଲା। ବାସ୍, ଆଉ ଗୋଟେ ଦିଟା କଲ୍ ପରେ ସେ ରୋହନ ଥାନାରେ ଥିବ। Next call SP. Hello, ନମସ୍କାର ଏସ୍ପି ସାହେବ, ମୁଁ Indira women's welfare and development ସୋସାଇଟିର ଚେୟାରପର୍ସନ ସ୍ମିତା ପାତ୍ର କହୁଥିଲି।
ନା ସାର୍, ନା ସାର୍, ତା ସହିତ ମୋର କୌଣସି ରିଲେସନ ନାହିଁ। କିନ୍ତୁ ସାର୍, ଇଏ sir, okay sir, sure sure sir, sir sir sir. ବେଳେବେଳେ ଇଚ୍ଛା ହେଉଛି ଚାକିରି ବାକିରି ଛାଡ଼ି ଘରେ ଯାଇ ଶାନ୍ତିରେ ବସିବାକୁ। ଏଇ ବଡ଼ ବଡ଼ିଆ ଅଫିସରଙ୍କର ତାଙ୍କ ଆଗରେ ଇଏ sir, okay sir, sorry sir, ଏଇଆ କହି କହି ନିଜର ଆଉ ଅସ୍ତିତ୍ୱ ବୋଲି କିଛି ନାହିଁ। ହେଲେ ସେମାନେ ଯାହା କହିବେ ସେମାନଙ୍କ କଥା ତ ମାନିବାକୁ ବାଧ୍ୟ ନା। ରୋହନ, କେତେ ବଡ଼ ଭୁଲ କରିଦେଲୁ ତୁ। ତତେ ମୁଁ ଆଉ କେତେ ଦିନ ପ୍ରୋଟେକ୍ସନ ଦେଇପାରିବି? ଆଉ ତୁ ଆଇନ ଆଖିରୁ କେତେ ଦିନ ଲୁଚି ବୁଲି ପାରିବୁ?
କିଏ କଲ୍ କରିଥିଲା ସାର୍?
ଏସ୍ପି ସାହେବ, ସେ ଓମେନ୍ସ ସୋସାଇଟିର ଚେୟାରପର୍ସନ ସ୍ମିତା ପାତ୍ର ରୋହନକୁ ଆରେଷ୍ଟ କରିବା ପାଇଁ ଏସ୍ପିକୁ ବି ଫୋନରେ କହିଛି। ମୁଁ ବୁଝିପାରୁନି ରୋହନ ସହିତ ତାର ଶତ୍ରୁତା କ'ଣ। ମୁଁ ରୋହନକୁ ଭଲ ଭାବେ ଜାଣିଛି, ସେ କୌଣସି ଜାଗାରେ କିଛି ହେଲେ ଗଣ୍ଡଗୋଳ କରିନଥିବ। ହେଲେ ଲେଡିର ରୋହନ ସହିତ କିଛି ଶତ୍ରୁତା ଅଛି, ନହେଲେ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। ଏବେ ରୋହନକୁ ଆମେ ଆରେଷ୍ଟ କରିବାକୁ ପଡ଼ିବ, ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ସାର୍, ମୁଁ ଆପଣଙ୍କୁ କେବେଠୁ କହିଛି, ଆପଣ ଜାଣି ଜାଣି କାହିଁକି ଦୋଷ ଗୁଡ଼ାକ ମୁଣ୍ଡରେ ମୁଣ୍ଡଉଛନ୍ତି? ରୋହନ ତ ଆପଣଙ୍କର ନିଜର କେହି ନୁହେଁ ନା। ଆପଣ ଜଣେ ସଚୋଟ ଅଫିସର, ଆପଣ କାହିଁକି ତାଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ କ୍ୟାରିୟରରେ ଦାଗ ଲଗାଉଛନ୍ତି? ଯାହାହେଲେ ବି ସେ ଜଣେ କ୍ରାଇମ୍ କରିଛନ୍ତି।
You are right. ସବୁ ପରେ ବି ଏ ଖାକି ପୋଷାକ ତଳେ ଗୋଟେ ମଣିଷ ବି ଅଛି। ହେଲେ ପୋଲିସ ବାଲା ବୋଲି ଆମେ ହାର୍ଟଲେସ୍ ତ ନୁହେଁ। ଆଇନ କାନୁନ କୋର୍ଟ କଚେରୀ ଥିଲେ ବି ସବୁ ପରେ ଗୋଟାଏ ମଣିଷର ବିଚାର କାମ କରୁଛି। ତାହେଲେ ଆମେ କାହିଁ ଜାଣିବାନି କିଏ ପ୍ରକୃତ କ୍ରିମିନାଲ ଆଉ କିଏ ପ୍ରକୃତରେ କ୍ରିମିନାଲ ନୁହଁ? ତାହେଲେ ତମେ କୁହ, ତମ ଦୃଷ୍ଟିରେ ରୋହନ କ'ଣ ଗୋଟେ କ୍ରିମିନାଲ ନୁହେଁ ନା?
ମୁଁ ଆପଣଙ୍କର ଇମୋସନକୁ ବୁଝୁଛି ସାର୍। ଆମର ଚାକିରି ଉପରକୁ ଆଞ୍ଚ ଆସିଯିବ। ଆପଣଙ୍କର ପରିବାର ଅଛି ଆଉ ପିଲା ଛୁଆ ବି ଅଛନ୍ତି।
ୟେସ୍, ସେଇଥିପାଇଁ ତ ଆମକୁ ରୋବୋଟ ଭଳି କାମ କରିବାକୁ ପଡୁଛି ଆଉ ପଡୁଥିବ ବି। ଏନି ହାଉ, ମୁଁ କ'ଣ ନିଜ ଏଇ ହାତରେ ରୋହନକୁ ଆରେଷ୍ଟ କରିପାରିବି?
କରିବାକୁ ପଡ଼ିବ ସାର୍।
ଏଇଠି ନିଅ, ୱିଲ୍ର ସବୁ ଡକୁମେଣ୍ଟ ଏ ଫାଇଲ୍ ଭିତରେ ଅଛି।
ଶିବାନୀ, ମୁଁ ଆଜି ଭାରି ଖୁସି। ଏତେ ବର୍ଷ ପରେ ଆଜି ମୋତେ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ମିଳିଛି। ମାନବକୁ ଏଇ will documents ଦେଇସାରିଲା ପରେ ମୋତେ ଗୋଟେ ବହୁତ ବଡ଼ ପାପରୁ ମୁକ୍ତି ମିଳିବ। ଯେଉଁ ବୋଝକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଛାତି ତଳେ ଚାପିକି ରଖିଥିଲି, ସେଥିରୁ ମୋତେ ମୁକ୍ତି ମିଳିବ ଶିବାନୀ। ଆରେ ହଁ, ଅମ୍ଳାନ ମୋ ସାଙ୍ଗରେ ଯିବ। କାହିଁ ସେ ଅମ୍ଳାନ? ଅମ୍ଳାନ!
ଆରେ, ବାବା ଡାକିଲେଣି। ହଁ ବାବା, ଆସୁଛୁ। ତାମାନେ ବାବା ବି ରେଡି, ମାନବକୁ will paper ଦିଆଯିବ।
ସ୍ୱାହା, ବାବା ଆଉ ମୁଁ ତ ଯାଉଛୁ, ତମେ ଯିବା କ'ଣ ନିହାତି ଦରକାର?
ଆରେ ବାବା, ମୁଁ ବି ଟିକେ ଦେଖି ଆସିବି।
ଆମ ମାନବଙ୍କ ଘର ଦ୍ୱାର କେମିତି, ତାପରେ ଆମ ବାବାଙ୍କର ଗୋଟେ ସେଠି ଗୋଟେ ଲମ୍ବା ଇତିହାସ ଅଛି ନା, ମୋର ବି ସେ ଇତିହାସକୁ ଜାଣିବା ଦରକାର କି ନାହିଁ?
ସ୍ୱାହା, ଲେଟ୍ ହଉଛି, ଜଲ୍ଦି ଆସ।
ଆସୁଛି ଏଡି।
ବହୁ ଡେରି ହଉଛି, ଜଲ୍ଦି ଆସ।
ହଁ ବାବା, ଆସୁଛି।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
କୁଆଡ଼େ ଗଲା?
ତମେ ଏତେ ବ୍ୟସ୍ତ ହଉଛ କାହିଁକି? ସେ ଆସୁଥିବ।
ଆରେ ବାବା, ଲେଟ୍ ହେଲାଣି, ମୋର ଆଉ ଧୈର୍ଯ୍ୟ ନାହିଁ। ଏତେ ଡେରି କଣ କରୁଛି? ଅମ୍ଳାନ, ଅମ୍ଳାନ, ଆରେ ଡେରି ହଉଛି।
ସ୍ୱାହା, ବାବା ବହୁତ ବ୍ୟସ୍ତ ହେଲେଣି, ଲେଟ୍ ହଉଛି। ସ୍ୱାହା, ଲେଟ୍।
ଏଡି, ମୁଁ ବୁଝୁଛି ଯେ ଏଡି, ପ୍ଲିଜ ଆଉ ଟିକେ ସମୟ ନା। ଆଚ୍ଛା ଏଡି, ମୋ ମୋବାଇଲକୁ କିଛି କଲ୍ ଆସିଲେ କି?
କାହିଁ ନା ତ, କାହାର କିଛି କଲ୍ ଆସିବାର ଥିଲା କି?
ନା ନା, ସେମିତି କିଛି ନାହିଁ। ମୁଁ ଭାବିଲି ବାଥରୁମ୍ ଥିଲାବେଳେ କାଳେ କାହାର କିଛି କଲ୍ ଆସିଥିବ। ଓକେ ଲିସନ୍, ବାବା ବହୁତ ବ୍ୟସ୍ତ ହେଲାଣି, ତମେ ଆଗେ ଯାଅ। Give me 2 minutes. ହଁ।
ଓକେ, ଜଲ୍ଦି ଆସ।
ହଁ। ଓ ଗଡ୍, ସ୍ୱାହା, ତତେ ଗୋଟେ କିଛି କରିବାକୁ ହବ। ଯଦି କିଛି ଖବର ନ ଆସିବ ତାହେଲେ ବାବା ୱିଲ ପେପର ନେଇକି ମାନବକୁ ସବୁ ଧରେଇଦେବେ। ମତେ ଲାଗୁଛି ପୋଲିସ ବୋଧେ ରୋହନକୁ ଆରେଷ୍ଟ କରିବନି। କେମିତି ଅଟକେଇବୁ ସ୍ୱାହା? ହ୍ୟାଲୋ, ମୁଁ ସ୍ମିତା ପାତ୍ର କହୁଥିଲି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ତ ଚେଷ୍ଟା କରୁଛୁ, ବଟ୍
I no ଆପଣମାନେ କେମିତି ଟାଇପ୍ର ଚେଷ୍ଟା କରିଥିବେ। ଆପଣମାନେ ଜାଣି ଜାଣି ରୋହନକୁ ଅରେଷ୍ଟ କରିବାରେ ଡିଲେ କରୁଛନ୍ତି।
ମ୍ୟାଡ଼ାମ, କିଛିଟା ସମୟ ଲାଗିବ। ତା ଛଡ଼ା କାହାକୁ ହଠାତ୍ ଆରେଷ୍ଟ କରିନେବା ଏଇଟା ତ ଏତେ ସହଜ ନୁହେଁ ନା।
ଓକେ ଇନ୍ସପେକ୍ଟର, ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। କାଲି ମର୍ଣ୍ଣିଂ ସୁଦ୍ଧା ଯଦି ରୋହନକୁ ଆରେଷ୍ଟ ନ କରନ୍ତି ତାହେଲେ ଆମେ ବାଧ୍ୟ ହେବୁ ଷ୍ଟ୍ରାଇକକୁ ଓହ୍ଲାଇବା ପାଇଁ। କିଛି ତ ଗୋଟେ ଘଟଣା ଘଟିବା ଦରକାର ସୋହା, ବାବାଙ୍କୁ ଅଟକେଇବାକୁ ହେଲେ।
ଯଦି ଯିବାର ଅଛି ଏତେ ସମୟ କଣ କରୁଛୁ? ମୁଁ ଆଉ ଅପେକ୍ଷା କରିପାରିବିନି, ତାକୁ ଡାକ ଶୀଘ୍ର।
ସ୍ୱାହା, ଲେଟ୍ ହଉଛି, ଜଲ୍ଦି ଆସ।
ଆସୁଛି ଏଡି।
ବହୁ ଡେରି ହଉଛି, ଜଲ୍ଦି ଆସ।
ହଁ ବାବା, ଆସୁଛି।
ବୋହୁ, ବୋହୁ, କଣ ହେଲା? ଅମ୍ଳାନ, ଅମ୍ଳାନ, ଏଠିକି ନେଇ ଆସ। ବୋହୁ, ତୁମର ଠିକ ଅଛି ତ? ତମର କିଛି ହେଇନି ତ ବୋହୁ?
ତମର କିଛି ହେଇନି ତ?
ବହୁତ ପେନ୍ ହଉଛି ଏଠି। ଏଇଠି।
ଅମ୍ଳାନ, ତୁ ଡେରି କରନା, ତାକୁ ହସ୍ପିଟାଲ ନେଇକି ଚାଲ।
ଜଲ୍ଦି ଚାଲ। ହଁ, ନେଇକି ଆସ।
ହେ ଭଗବାନ, ତାର କିଛି ନ ହେଇଥାଉ। ଯେତିକି ବେଳେ ଗଲେ ଗୋଟେ ଭଲ କାମ ହବାକୁ ଯାଉଛି, ସେତେବେଳେ ଏ ଘରେ କିଛି ନା କିଛି ଅଘଟଣ କାହିଁକି ଘଟୁଛି? କାହିଁକି ଘଟୁଛି? କଣ କରିବି ମୁଁ? ହେ ଭଗବାନ, କଣ କରିବି, କଣ କରିବି ମୁଁ? ହେ ଭଗବାନ, ରକ୍ଷା କର।
ସାର୍, ଏବେ କ'ଣ ଆଉ କିଛି ବି କରିହେବନି?
ନା, ଯାହା କରିବାର ଥିଲା ତ ମୁଁ କଲି, ହେଲେ ଏବେ ମୋ ହାତରେ ଆଉ କିଛି ନାହିଁ।
ସାର୍, ଆପଣଙ୍କ ସାହାଯ୍ୟ ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି। ଆପଣ ସବୁବେଳେ ବିନା ସ୍ୱାର୍ଥରେ ଡ୍ୟୁଟିକୁ ଭୁଲି ମୋତେ ସାହାଯ୍ୟ କରି ଆସିଛନ୍ତି। ଗୋଟେ ବଡ଼ ଭାଇ ଭଳି ସବୁବେଳେ ରାସ୍ତା ଦେଖି ଆସିଛନ୍ତି। ଏଥର ବି ସେମିତି କିଛି ରାସ୍ତା ଦେଖାନ୍ତୁ।
ଯଦି ମୋ ପାଖରେ ଉପାୟ ଥାନ୍ତା ତାହେଲେ ମୁଁ କ'ଣ ତୋ ପାଇଁ କିଛି କରିନଥାନ୍ତି? ଶୁଣ, ଓମେନ୍ସ ଆସୋସିଏସନର ପ୍ରେସର ପରେ ଉପରୁ ବାରମ୍ବାର ଅର୍ଡର ଆସୁଛି। ମୁଁ ଜାଣିନି ତୁ ନିଜକୁ ନିଜେ କେମିତି ବଞ୍ଚେଇବୁ। ଯଦି ତତେ ଉପାୟ ଜଣା ଅଛି ତାହେଲେ ତୁ ନିଜକୁ ନିଜେ ବଞ୍ଚା।
ସାର୍, ମୁଁ ଏବେ ଏକା ନୁହେଁ, ଚାରି ଜଣଙ୍କ ଜୀବନ ମୋ ଜୀବନ ସହିତ ଛନ୍ଦି ହେଇଯାଇଛି। ଓ ଗଡ୍, ଆଗରୁ ମୁଁ ଯାହା କରୁଥିଲି ବେଫିକର କରୁଥିଲି, ଆଗ ପଛ କିଛି ବି ଚିନ୍ତା କରୁନଥିଲି। ହେଲେ ଏବେ ଓ ଏବେ ମୋ ପିଲାଙ୍କ ଭବିଷ୍ୟତ କ'ଣ ହବ? ଆଉ ଇତିକୁ ଟିକେ ଖୁସି ବି ଦେଇପାରିଲିନି। ଆଉ ଆଜି ଏତେ ବଡ଼ ବୋଝ ଲଦି ଦେଇ କେମିତି ଚାଲି ଯାଇପାରିବି? କେମିତି?
ମୁଁ ଆପଣଙ୍କୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି। ଆଉ ଯଦି ବି ଆପଣ ଯିବେ, ତାହେଲେ ମୁଁ ଆମ ପିଲାମାନଙ୍କୁ ନେଇ ଆପଣଙ୍କ ପଛେ ପଛେ ଚାଲି ଆସିବି, because I love you, I love you.
ମାମା, ମାମା, ମାମା।
ଆରେ ବାବା, କ'ଣ ହେଲା?
ଆମ ଘରକୁ ଆଜି ପୋଲିସ ଅଙ୍କଲ ଆସିଛନ୍ତି।
ପୋଲିସ?
ମୁଁ ଜେଲ୍ ଯିବାକୁ ଚାହୁଁନି ସାର୍, କାହିଁକି ନା ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି, ଆଉ ଏଥିପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିପାରୁନି। ପ୍ଲିଜ୍ ସାର୍, କିଛି ବି କରନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ। ମୁଁ କଥା ଦଉଛି ସାର୍, ସେମାନଙ୍କୁ ମଣିଷ କଲା ପରେ ମୁଁ ନିଜେ ନିଜକୁ ପୋଲିସ ହାତରେ ଦେଇଦେବି। ଦରକାର ପଡ଼ିଲେ ନିଜ ବେକରେ ଫାଶୀ ଦଉଡ଼ିରେ ଝୁଲେଇ ଦେବି।
ନାରୀର ଇଜ୍ଜତ କ'ଣ ବେ? ସେମାନେ ତ ଜନ୍ମ ହେଇଛନ୍ତି ଏନ୍ଜୟ ପାଇଁ।
ମୋ ପାଇଁ ଗୋଟେ ନାରୀର ଇଜ୍ଜତ ମୋ ଜୀବନ ଠାରୁ ବି ବଡ଼। ନାରୀ ଏନ୍ଜୟର ଜିନିଷ ନୁହେଁ, ନାରୀ ହେଉଛି ମା। ମାର ଇଜ୍ଜତର ମୂଲ୍ୟ ଯାହା ପାଖେ ନାହିଁ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
କିଛି ଲୁହ